ଆମର ସେତେବେଳକୁ 750 ମାର୍କ ଥିଲା, ମୁଁ 461 ରଖିଥିଲି। ମୁଁ ଯଦି 459, ମୁଁ 460 ରଖିଥିଲି, 459 ବି ଯଦି ରଖିଥାନ୍ତି ତାହେଲେ ମୋର ସେକେଣ୍ଡ ଡିଭିଜନ୍ ହେଇଥାନ୍ତା। ତ ଫାର୍ଷ୍ଟ ଡିଭିଜନ୍ ହେଇଥିଲା, ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ହେଇଥିଲା।
ଆଚ୍ଛା, ଆପଣଙ୍କ ଘରେ ଚାହୁଁଥିଲେ ଆପଣ ଏଇ ଲାଇନରେ ଆସିକି ଡିରେକ୍ଟର ହୁଅନ୍ତୁ?
କେବେ ବି ଚାହୁଁନାହାନ୍ତି, ଏବେ ବି ଚାହୁଁନାହାନ୍ତି ସମସ୍ତେ ଡିରେକ୍ଟର ବୋଲି। ମୁଁ କଥାବାର୍ତ୍ତା ହେଉଥିଲୁ, ମଜା ଥଟ୍ଟା ଚାଲିଥିଲା। ସ୍କୁଲର ଗୋଟେ ଦୁଇଟା ସାଙ୍ଗ ବିଷୟରେ ଡିସ୍କସ୍ କରୁଥିଲୁ, କ'ଣ ହେଉଥିଲା କ'ଣ ନାହିଁ। ଆକୁ ନେଇ ଫିଲ୍ମ କରିବା, ଚାଲ କରିବା। ଏମିତି କଥାବାର୍ତ୍ତା ମଜା ଥଟ୍ଟାରୁ ଦୀପକ ଜେନା ସିରିୟସ୍ ହେଇଗଲା, ଆରେ ଫିଲ୍ମ କରିବା। ମୋତେ ଲାଗୁନଥିଲା ଏଇଟା ଫିଲ୍ମ ହେବ ବୋଲି, ବଟ୍ ଏବେ ଲାଗୁଛି ଫିଲ୍ମ ହେବ ବୋଲି, ଫ୍ଲୋରକୁ ଯିବ ବୋଲି। ଏମିତି କଥା ହେଉଛି ଯେ ଆମ ଛୋଟ ଏଫର୍ଟରେ ଯଦି ଆପଣଙ୍କୁ ଟିକେ ବି କିଛି ଜିନିଷ ମନେ ପଡ଼ୁଛି, ଦେନ୍ ଆମେ ସକ୍ସେସ୍। ତ ଆମେ ସେଇ ଛୋଟ ଛୋଟ ଜିନିଷରୁ ହିଁ ଆମେ ଇମ୍ପାକ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ ଯେ ଆପଣଙ୍କୁ ଟିକେ ଆଟଲିଷ୍ଟ ମନେ ପକାଇବୁ ଯେ ଆରେ କିଛି ଏମିତି ଜିନିଷ ଆମ ସାଙ୍ଗରେ ବି ହେଇଥିଲା। ଆମେ ବହୁତ ଡିଟେଲି କାମ କରିଛୁ ଏଥିରେ। ସ୍କ୍ରିପ୍ଟରେ ବି ବହୁତ ଡିଟେଲି ଜିନିଷ ହେଇଛି। ଆପଣ ମାନେ ବହୁତ ହି ଛୋଟ ଛୋଟ ଜିନିଷ, ମାଇନ୍ୟୁଟ୍ ଜିନିଷ, ଯେଉଁଟାକୁ ଆପଣ ଟିକେ ବି ହଠାତ୍ ଟିକେ ହାଲକା ସ୍ମାଇଲ୍ ଟିକେ ବାହାର କରିଦେବ, ସେମିତିଆ ଜିନିଷ ସ୍କ୍ରିପ୍ଟରେ ବି ବନା ହେଇଛି। ଇଭେନ୍ ଆପଣ ପୋଷ୍ଟରରେ ବି ଦେଖିବେ, ବହୁତ ଡିଟେଲ୍ ଜିନିଷ ଲେଖା ହେଇଛି, ବହୁତ ଡିଟେଲ୍ ଜିନିଷ ଅଛି। ତ ଆମେ ସେତିକି ଡିଟେଲି ଯିବୁ ଏଇ ଫିଲ୍ମରେ। କାହିଁ ହେବନି ଯେ ଆମେ କେହି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଆମେ ବନେଇବା।
ଏତେ ଛୋଟ ଛୋଟ ହିରୋ କ'ଣ ପାଇଁ?
ସେମିତି ମୁଁ ଦେଖନ୍ତୁ, ମୁଁ କଣ୍ଟେଣ୍ଟ is king ସବୁବେଳେ। ମାନେ ଆମେ ରିସେଣ୍ଟ ଆମେ ଦମନରୁ ଦେଖିପାରିବା, ଦମନ କେଡ଼େ ବଡ଼ ହିଟ୍ ଥିଲା, ତାପରେ ପ୍ରତୀକ୍ଷା ଆସିଲା। ଏତେ ସବୁ ଜିନିଷ ଦେଖିଲା ପରେ ଆମ ଆଉ ଫିଲ୍ କରିବାରେ ଭୁଲ ଯେ ଗୋଟେ ଛୋଟ ଛୁଆମାନଙ୍କୁ ନେଇକି ଫିଲ୍ମ କରିବା, ହିରୋ କରିବା, ଏଇଟା ମୋତେ ଫିଲ୍ ହେଉନି ଯେ କଣ୍ଟେଣ୍ଟ ଯଦି ଭଲ, ପରଫର୍ମର ଯଦି ଭଲ ଅଛନ୍ତି, ଦେନ୍ ଫିଲ୍ମ ଭଲ ଯଦି ବାହାରିଲା, ଦେନ୍ ଲୋକ ନିହାତି ପସନ୍ଦ କରିବେ। ନାଇଁ, ସେମିତି କିଛି ନାହିଁ। ମୋଠୁ ବି ବହୁତ ଟ୍ୟାଲେଣ୍ଟେଡ଼ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଆଉ ହୋପଫୁଲି ସମସ୍ତେ ଆସନ୍ତୁ ବାହାରକୁ, ସମସ୍ତେ ନିଜ ନିଜ ଏଫର୍ଟ ଦିଅନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହଉ। କିଛି ହେଇନି, କସମର କିଛି କାମ ହେଇନି, ଜଷ୍ଟ ପ୍ରି ଚାଲିଛି। ଆମେ ଖାଲି ଟାଇଟେଲ୍ ହିଁ ଆନାଉନ୍ସ କଲୁ। ଆଉ ତାପରେ ଯେତେ ବି ଯାହା ବି କାମ ହେବ, ଆମେ ନିହାତି ଅପଡ଼େଟ୍ସ ଦେଉଥିବୁ ଆପଣମାନଙ୍କୁ।
ସୋସିଆଲ ମେସେଜ କିଛି ଅଛି?
ଅବଭିୟସ୍ ସୋସିଆଲ ମେସେଜ୍ ଅଛି। ଆମ ଲାଇଫ୍ରେ ଟେନ୍ଥର ଭ୍ୟାଲ୍ୟୁ କେତେ? ସମସ୍ତେ ପଚାରନ୍ତି, ଆରେ ତୁ ଦଶମ କ୍ଲାସ୍ କଲୁଣି ନା ନାଇଁ? ଆରେ ତୁ ଦଶମ ପାସ୍ କରିଯା, ତାପରେ ତୁ ଯାହା କରୁଛୁ କର। ତ ଘର ଲୋକମାନେ ବି ଏଇ ପ୍ରେସର୍ ପକାନ୍ତି ଯେ ଦଶମ ପାସ୍ କର ଭାଇ, ତୁ ଯାହା କରୁଛୁ କର, ତାପରେ ତୁ ଇଚ୍ଛା। ତ ସମସ୍ତଙ୍କ ଲାଇଫ୍ରେ ଟେନ୍ଥ କ୍ଲାସ୍ ମାନେ ଦଶମ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ତ ଏଇଟା ହିଁ ମେସେଜ୍।
ରାଜାଟି ଦଶ
ଆମର ସେତେବେଳକୁ 750 ମାର୍କ ଥିଲା, ମୁଁ 461 ରଖିଥିଲି। ମୁଁ ଯଦି 459, ମୁଁ 460 ରଖିଥିଲି, 459 ବି ଯଦି ରଖିଥାନ୍ତି ତାହେଲେ ମୋର ସେକେଣ୍ଡ ଡିଭିଜନ୍ ହେଇଥାନ୍ତା। ତ ଫାର୍ଷ୍ଟ ଡିଭିଜନ୍ ହେଇଥିଲା, ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ହେଇଥିଲା।
ଆଚ୍ଛା, ଆପଣଙ୍କ ଘରେ ଚାହୁଁଥିଲେ ଆପଣ ଏଇ ଲାଇନରେ ଆସିକି ଡିରେକ୍ଟର ହୁଅନ୍ତୁ?
କେବେ ବି ଚାହୁଁନାହାନ୍ତି, ଏବେ ବି ଚାହୁଁନାହାନ୍ତି ସମସ୍ତେ ଡିରେକ୍ଟର ବୋଲି। ସେଟା ଆପଣ ପୁରା ଫିଲ୍ମ ଦେଖନ୍ତୁ, ପୁରା ନିହାତି ନିଜ କଥା ହିଁ ଦେଖିବେ, ଏତିକି କହିବି। ଆହୁରି ବହୁତ କଥା ଅଛି ବାକି। ଫିଲ୍ମ ଷ୍ଟାର୍ଟ ହେଇଯାଉ, ତାହେଲେ ଆମେ ରେଡ଼ି କରିଦେବା, କମ୍ପ୍ଲିଟ୍ କରିଦେବା, ତାପରେ ବହୁତ ସାରା କଥା ଫିଲ୍ମ ବିଷୟରେ। Thank you.